ନିର୍ମାଣ ହେଉଛି ବଲିଉଡ ଫିଲ୍ମ 83। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କପିଲ ଦେବ ଓ 1983 ମସିହାରେ ଭାରତର ବିଶ୍ୱକପ୍ ବିଜୟର କାହାଣୀକୁ ନେଇ ଏହି ଫିଲ୍ମ ତିଆରି ହେଉଛି। ଏହି ଫିଲ୍ମରେ କପିଲଙ୍କ ଭୂମିକାରେ ଅଭିନୟ କରୁଛନ୍ତି ରଣବୀର ସିଂ। ସେହିଭଳି କପିଲଙ୍କ ପତ୍ନୀ ରୋମି ଭାଟିଆଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ରଣବୀରଙ୍କ ରିଅଲ ଲାଇଫ୍ ପାର୍ଟନର ଦୀପିକା ପାଦୁକୋନ। କ୍ରିକେଟ କାହାଣୀ ଉପରେ ଫିଲ୍ମ କରୁଥିବା ଉଭୟ ରଣବୀର ଓ ଦୀପିକା ରିଅଲ ଲାଇଫ୍ରେ ମଧ୍ୟ କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି। ଫିଲ୍ମ ଛପାକର ପ୍ରମୋସନ ବେଳେ ଏହି କଥା କହିଛନ୍ତି ଦୀପିକା। ଫିଲ୍ମ 83 ଆସନ୍ତା ବର୍ଷ ଏପ୍ରିଲ ମାସରେ ରିଲିଜ୍ ହେବାକୁ ଥିବା ବେଳେ ଛପାକ ଜାନୁଆରୀ ମାସରେ ପରଦାକୁ ଆସିବ। ତେଣୁ ଦୀପିକା ଏବେ ଏହାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ଏହାର ପ୍ରମୋସନ ପାଇଁ ସେ ଏକ ଶୋକୁ ଯାଇଥିଲେ। ସେଠାରେ ଦୀପିକା କହିଥିଲେ ଯେ ରଣବୀର ଓ ସେ ଏକାଠି ଅନେକ କ୍ରିକେଟ ମ୍ୟାଚ୍ ଦେଖିଛନ୍ତି। ତେବେ ରଣବୀର ଫୁଟବଲର ବି ଜଣେ ବଡ଼ ପ୍ରଶଂସକ। ଏହି ଶୋରେ ଦୀପିକା ତାଙ୍କ ମନପସନ୍ଦର କ୍ରିକେଟରଙ୍କ ବିଷୟରେ ବି କହିଥିଲେ। ଦୀପିକା କହିଥିଲେ ଯେ ରାହୁଲ ଦ୍ରାବିଡ଼ ହେଉଛନ୍ତି ତାଙ୍କର ପ୍ରିୟ କ୍ରିକେଟର। ତେବେ ସେ କେବଳ ଭଲ କ୍ରିକେଟ ଖେଳୁଥିଲେ ବୋଲି ତାଙ୍କ ପ୍ରିୟ ଖେଳାଳି ହୋଇ ରହିନାହାନ୍ତି, ବରଂ ରାହୁଲ ଦ୍ରାବିଡ଼ ଜଣେ ଭଲ ମଣିଷ। ସେ ସମସ୍ତଙ୍କ ସହିତ ମିଶନ୍ତି। ତାଙ୍କ ବ୍ୟକ୍ତିତ୍ୱ ତାଙ୍କୁ ବହୁତ ଆକର୍ଷିତ କରିଛି। ତେଣୁ ଯେଉଁ କେତେ ଜଣଙ୍କୁ ସେ ନିଜର ଆଦର୍ଶ ବୋଲି ମନେ କରନ୍ତି, ସେମାନଙ୍କ ମଧ୍ୟରେ ରାହୁଲ ଦ୍ରାବିଡ଼ ବି ଅଛନ୍ତି। ତା ଛଡ଼ା ରାହୁଲ ବି ବେଙ୍ଗାଲୁରୁର ବୋଲି କହିଛନ୍ତି ଦୀପିକା। Bureau report, DTV Odia.